କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ନାନ୍ଦୋଲ ଗାଁର ପଟ୍ଟାୟତ ସାହୁ ସେଦିନ ବାପାଙ୍କ କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ ମନରେ ଜିଦ୍ ଭରିଥିଲେ। ଏଥିପାଇଁ ଲାଗିପଡ଼ିଥିଲେ ବିରଳ ଔଷଧ ବୃକ୍ଷ ସଂଗ୍ରହ କରିବାରେ। ଗୋଟିଏ ଗୋଟିଏ ଗଛରୁ ଆଜି ତାହା ବନାନୀରେ ପରିଣତ ହୋଇଛି। ନିଜ ବାଡ଼ିରେ ୩ହଜାରରୁ ଅଧିକ ଗଛ ସଂଗ୍ରହ କରି ସୃଷ୍ଟି କରିଛନ୍ତି ନିଆରା ଉଦାହରଣ, ଯେଉଁଥିପାଇଁ ଚଳିତ ବର୍ଷ ସେ ପାଇବାକୁ ଯାଉଛନ୍ତି ପଦ୍ମଶ୍ରୀ ସମ୍ମାନ। ସେହିପରି ଢେଙ୍କାନାଳ ଜିଲ୍ଲାର ପଣ୍ଡିତ ଅନ୍ତର୍ଯାମୀ ମିଶ୍ର। ଆଗ୍ରହ ଥାଏ ଓଡ଼ିଆ ଭାଷା ସାହିତ୍ୟର ବିକାଶ ଓ ଇତିହାସ ଉପରେ ଅଗାଧ ଜ୍ଞାନ ରଖିବା। ଏହି ଜ୍ଞାନ ତାଙ୍କୁ ଗାଁରୁ ନେଇ ସାରା ଦେଶରେ ପରିଚିତ କରାଇଛି। ଏଥିପାଇଁ ପଦ୍ମଶ୍ରୀ ଉପାଧି ପାଇଁ ମନୋନୀତ ହୋଇଛନ୍ତି ଅନ୍ତର୍ଯାମୀ। କେବଳ ଏତିକି ନୁହେଁ, ଶ୍ରୀ ଜଗନ୍ନାଥ ଚେତନାକୁ ସହଜ, ସରଳ ଓ ଭାବବୋଧଗମ୍ୟ ଧାରାରେ ପରିବେଷଣ କରି ଆନ୍ତର୍ଜାତିକ ଖ୍ୟାତି ଅର୍ଜନ କରିଛନ୍ତି ଅନ୍ତର୍ଯାମୀ ମିଶ୍ର।
ଏଇଟା ତ ପୁରସ୍କାରଟା ଉତ୍ସାହିତ ଅଛି, ତଥାପି ବି ଯେନ୍ମାନେ ମୋତେ ବିଶେଷ ମାନେ ସହଯୋଗ କରିଛନ୍ ବୈଦ୍ୟ ଭାଇମାନେ, ଏଣ୍ଟାୟାର ମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଯେନ୍ ଆମେ 13ଟା ବ୍ଲକ୍ ଅଛି, ନୂଆପଡ଼ା ଡିଷ୍ଟ୍ରିକ୍ଟ ବି କଥା ବି ବୈଦ୍ୟ ସଂଘର ଭାଇମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ମୋର ଅଜାଙ୍କର ଯେନ୍ ଅଭିଳାଷ ପୂରଣ ହେବାର ଥିଲା, ସେଇଟା ବର୍ତ୍ତମାନ ମୁଁ ନିଜକୁ ନିଜେ ଗର୍ବ କରୁଛି।
ପ୍ରଥମରୁ ଆମେ ହାଇସ୍କୁଲ ତକ୍ ଗୋଟେ ସାଙ୍ଗେ ପଢ଼ି ଯାଇଛୁଁ। ସେ ପିଲାଦିନୁ ତାଙ୍କର ଗୋଟେ ଅଜବ ଚରିତ୍ର ଥିଲା। ସେ କିଛି ଗୋଟେ ଉଦ୍ୟମ ଏକା କରି ଚାଲିଥିଲେ। ସେ ତାର ଫଳ ଆଜି ସେ ଭୋଗିଛନ୍ ଆର୍ ପାଇଛନ୍। ଆମେ ଏତେ ଖୁସି ଯେ କହି ନି ପାରୁ।
ମୁଁ ତ ଏଇ ପୁରସ୍କାର ପାଇବି ବୋଲି କେବେ କଳ୍ପନା ବି କରିନଥିଲି, କାହିଁକିନା ମୋ ସାଧନାରେ ମୁଁ ଅଛି। ମୁଁ 54 ବର୍ଷର ସାଧକ। 68 ମସିହାଠୁ ମୁଁ ଭାଷା, ସାହିତ୍ୟ, ସଂସ୍କୃତି ଉପରେ ସାଧନା କରୁଛି, ଜଗନ୍ନାଥ ସଂସ୍କୃତି ଉପରେ ସାଧନା କରୁଛି ଏବଂ ଶ୍ରୀ ଜଗନ୍ନାଥ କଥାମୃତ, ରାମଚରିତ ମାନସ ଏବଂ ବେଦ ବେଦାନ୍ତ ଭାଗବତ। ମୁଁ କେଉଁଠି କଥା କହିକିରି ପଇସା ଆଣିନି, ହରି କଥା କହି ପଇସା କେବେ ଆଣିନି, କିନ୍ତୁ ମୁଁ କେବେ ଆଶା କରିନଥିଲି ଗୋଟେ ପଦ୍ମଶ୍ରୀ ମିଳୁ।
କେନ୍ଦୁଝର ଜିଲ୍ଲାର ମାଗୁଣୀ ଚରଣ କୁଅଁର ମନରେ ଉତ୍ସାହ ଭରି ଗାଁରୁ ଗାଁକୁ ଯାଇ କଣ୍ଢେଇ ନଚାଉଥିଲେ। ଏହି ନିଶା ଧୀରେ ଧୀରେ ମାଗୁଣୀଙ୍କୁ ସଜାଇଥିଲା କଣ୍ଢେଇ ନୃତ୍ୟଗୁରୁ ରୂପରେ। ରାଜ୍ୟସ୍ତରୀୟ ଅନେକ ପୁରସ୍କାର ପାଇଥିବା ବେଳେ ଚଳିତ ବର୍ଷ ତାଙ୍କୁ ପଦ୍ମଶ୍ରୀ ଉପାଧି ମିଳିବାକୁ ଯାଉଛି। କେବଳ ଏତିକି ନୁହେଁ, କାଠ, ମାଟି ଓ ପଥରର ନିଖୁଣ କାରିଗର ମଧ୍ୟ ସେ। ଭଞ୍ଜ ସମ୍ମାନ, ବୁଦ୍ଧ ସମ୍ମାନ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଛନ୍ତି ମାଗୁଣୀ।
ଜୀବନ ଶେଷ ଜୀବନର ଆଶା ଥିଲା ସେଇ ପଦ୍ମ ଆୱାର୍ଡ଼ ପାଇଁ ଯେ ମୋତେ ସବୁ ମିଳିଲା, ପଦ୍ମ ଆୱାର୍ଡ଼ଟା କାହିଁକି ମିଳିଲା ନାହିଁ? ବହୁତ ଲୋକ କୁହନ୍ତି ତୁମେ ଦରଖାସ୍ତ କର, ପଦ୍ମ ଆୱାର୍ଡ଼ ପାଇବ। ନା, ମୁଁ ମାଗିବି ନାହିଁ। ପଦ୍ମଶ୍ରୀ ପାଇବାରେ ମୁଁ ବହୁତ ଖୁସି ଅଛି। କିଛି ନାହିଁ, ସେଇଟା ଶେଷ ଆଶା ଥିଲା, ପାଇଲି ଆଉ।
ସେହିପରି ସମ୍ବଲପୁରର କ୍ରିଷ୍ଣା ପଟେଲ। ରଙ୍ଗବତୀ ଗୀତର ପ୍ରସିଦ୍ଧ ଗାୟିକା ଡକ୍ଟର କ୍ରିଷ୍ଣା ପଟେଲ ପରିଣତ ବୟସରେ ବି ସଙ୍ଗୀତର ଯାଦୁରେ ବିମୋହିତ କରିଆସୁଛନ୍ତି। ସଙ୍ଗୀତର ମୂର୍ଚ୍ଛନାକୁ ସମ୍ମାନ ଦେବା ପାଇଁ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ କରିଛନ୍ତି କେନ୍ଦ୍ର ସରକାର।
ଏଟା ତ ନାନୀ ନାଇଁ ପାଇ ପଦ୍ମଶ୍ରୀ, ଏଟା ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ପାଇଛେ। ଏଟା ଆମର ସବୁ ଓଡ଼ିଶା ସରକାର, କେନ୍ଦ୍ର ସରକାର, ଆମର ସମ୍ବଲପୁରବାସୀ, ମୋର କଳାକାର ଭାଇ ଭଉଣୀ ସମସ୍ତଙ୍କର ଏଥିରେ ଅବଦାନ ଅଛି। ସମସ୍ତଙ୍କର ଆଶୀର୍ବାଦ, ମା ସମଲେଶ୍ୱରୀର ଆଶୀର୍ବାଦ।
Bureau report, Nandighosh TV.